ଯିବ କି? ଯାହା କୃଷ୍ଣ ନାହିଁ ତାହା ମାୟାର ଅଧିକାର। କୃଷ୍ଣ ନାହାନ୍ତି ମାନେ ମନ ଭିତରେ କୃଷ୍ଣଙ୍କ ପାଇଁ କିଛି କରିବାର ନାହିଁ। ମୁଁ ଯେତେବେଳେ ମନେ ପଡ଼େ ମୋର ଏ କଥା, ପୂଜ୍ୟପାଦ ଆମର ଶ୍ରୀପାଦ ମହାରାଜଙ୍କ କଥା ମନେ ପଡ଼େ। ସେ ଷ୍ଟେଟମେଣ୍ଟଟା ମୋ ମୁଣ୍ଡରେ ଗୋଟେ ବହୁତ ବଡ଼ ଇଫେକ୍ଟ ପକାଇଥିଲା, ଆଜି ପର୍ଯ୍ୟନ୍ତ ମନରେ ପଡ଼େ। ମହାରାଜ କୁହନ୍ତି, ଯେତେବେଳେ ଭକ୍ତ ଜୀବନରେ ଗୋଟେ କିଛି ମିଶନ ନାହିଁ, ସେ ଭକ୍ତ ପ୍ରୋଗ୍ରେସ୍ କିଛି କରିପାରିବନି, ସେ ଲେଥାର୍ଜି ହେଇଯିବ। ତାର ଲାଇଫ୍ରେ ଗୋଟେ ମିଶନ ରହିବା ଦରକାର। ମୋତେ ଗୁରୁଙ୍କ ପାଇଁ ଏଇଟା କରିବାକୁ ପଡ଼ିବ, କୃଷ୍ଣ ପାଇଁ ଏଇଟା କରିବାକୁ ପଡ଼ିବ। ତା ଲାଇଫ୍ରେ ମିଶନ ରହିବା ଦରକାର। ଆମେ କହିବା ଝମେଳା, ଆରେ ଝମେଳା କେଉଁଠି ନାହିଁ? ମୋତେ ଗୋଟେ ଡିଭୋଟି କହିଲା, ମହାରାଜ ଆପଣ ଗାଈ ରଖିଛନ୍ତି ଝମେଳା। ମୁଁ କହିଲି କେଉଁଥିରେ ଝମେଳା ନାହିଁ ମୋତେ କହ। ପ୍ରିଚିଂ କଲେ ଝମେଳା, ହାଣ୍ଡି କଡ଼େଇ ବଢ଼ିବ। ପ୍ରିଚିଂ କଲା ମାନେ ଭକ୍ତ ଆସିବେ, ପୁଣି ରୋଷେଇଆର ଦରକାର। ପ୍ରିଚିଂ କଲେ ଝମେଳା, ଡେଟି ୱର୍ସିପ୍ କଲେ ଝମେଳା, ସବୁଥିରେ ଝମେଳା ଅଛି। ଗାଈ ରଖିଲେ ଝମେଳା। ଏବେ ଯେଉଁ ଜଗନ୍ନାଥ ବିଗ୍ରହ କଟକରୁ ନେଲି, କହିଲା ଆଜ୍ଞା ଆପଣ କାହିଁକି ଝମେଳାରେ ପୋଷୁଛନ୍ତି? ମୁଁ କହିଲି ଏଇ ଝମେଳା ନୁହେଁ, ଏଇଟା ହେଉଛି ମୋର ମିଶନ। ଗୁରୁଙ୍କର ଗନ୍ଧ, ଗୁରୁ ସମ୍ବନ୍ଧର ଗନ୍ଧ ଯେଉଁଠି ଥିବ ସେଠି ମୁଁ ପଶିବି। ଏଇଟା ମୋର ମିଶନ, ଲାଇଫ୍ର ମିଶନ। ଝମେଳା କ'ଣ କହୁଛ? ଆମକୁ କରିବାକୁ ପଡ଼ିବ ନା ଗୁରୁ କୃଷ୍ଣଙ୍କ ପାଇଁ କିଛି ମିଶନ। ଏଇଟା ଆମ ଲାଇଫ୍ର ମିଶନ। ମିଶନ ନ ରହିଲେ କରିବ କ'ଣ? ଯେଉଁମାନଙ୍କର ମିଶନ ନାହିଁ ସେ ମୋବାଇଲ ହେବ ତାଙ୍କ ଲାଇଫ୍ର ମିଶନ।